ବିଜେପୁରର ଭୋଟରମାନେ।
ଦେଖନ୍ତୁ, ଆଜି ବିଜେପୁରରେ ନିର୍ବାଚନର ଯେଉଁ ରିଜଲ୍ଟ, ତାର ପ୍ରତିଫଳନ ଆଗାମୀ ବିଧାନସଭା ନିର୍ବାଚନରେ, ପାର୍ଲାମେଣ୍ଟ ନିର୍ବାଚନରେ ଓଡ଼ିଶାରେ ହେବାକୁ ଯାଉଛି। ଏଥିରେ କୌଣସି ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ, ତିଳେ ମାତ୍ର କୌଣସି ଏଥିରେ ସନ୍ଦେହର ଅବକାଶ ନାହିଁ।
ଯାହା ତାଜା ସୂଚନା ଆସୁଛି, 41,000 ସଂଖ୍ୟା ପହଞ୍ଚିଲାଣି ଲିଡ୍ର ସଂଖ୍ୟା। ଯେଉଁ କଥା ଆମେ କଥା ହେଉଥିଲେ 45,800, ସେ ସଂଖ୍ୟା ବି।
ମୁଁ ଗତକାଲି କହିଥିଲି ଆପଣଙ୍କର ଗୋଟେ ଚ୍ୟାନେଲକୁ, ଗତକାଲି ଭୁବନେଶ୍ୱରରେ କହିଥିଲି ଯେ କଳ୍ପନାତୀତ ଭାବରେ ଆମର ବିଜୟ ହେବ, ଏତିକି ସଂଖ୍ୟାରେ ବିଜୟ ହେବ ଯେ କେହି ରାଜନୈତିକ ବିଶାରଦ ମାନେ ମଧ୍ୟ କଳ୍ପନା କରିନଥିବେ, ତାହା ଆଜି ସତ୍ୟରେ ପରିଣତ ହେଉଛି।
ଦୁଇଟା ପର୍ଯ୍ୟନ୍ତ ଅଛି। ଆପଣ ଏକା ସାଙ୍ଗରେ ଦୁଇ ଦୁଇ ପଦମପୁରରୁ ମଧ୍ୟ ସିଧାସଳଖ ଦେଖିପାରୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଯଯାତି କଥା ହେଉଛନ୍ତି ଏବଂ ଅନୁଭବଙ୍କ କଥା ମଧ୍ୟ ଶୁଣୁଥିଲେ।
ପ୍ରସାର ମଙ୍ଗ।
ଖୁବ୍ ଦୃଢ଼ୋକ୍ତି, ଖୁବ୍ ଦମ୍ଭୋକ୍ତି ଏବଂ ସମସ୍ତେ ବିଶ୍ୱାସ ସ୍ଥାପନ କରିଛନ୍ତି, ଏଭଳି ବିଶ୍ୱାସ ସ୍ଥାପନ କରିବେ, କାରଣ ସେମାନେ ଯାହା କରନ୍ତି ଭଲ ଭାବରେ କରନ୍ତି ଏବଂ ଓଡ଼ିଶାବାସୀଙ୍କ ପାଇଁ କରନ୍ତି ଏବଂ ଲୋକପ୍ରିୟ କେବଳ ହିଁ କେବଳ ନବୀନ ପଟ୍ଟନାୟକ। କୋଉଠି ନା କୋଉଠି ଏଇଟା ନିଶ୍ଚିତ ଭାବରେ ଆମେ କୁହାଯାଇପାରିବ, ଏଇଟା ପ୍ରମାଣିତ ମଧ୍ୟ ହେଇଯାଇଛି ଏବଂ ବିରୋଧୀ ଦଳ ନିଶ୍ଚିତ ଏହା ଆଗରେ କିଛି କହିପାରିବେନି। ଏବଂ ସୁଧାଂଶୁ, ଅନୁଭବଙ୍କ ସହିତ ଆପଣ କଥା ହଉଥିଲେ, ମୁଁ ଶୁଣୁଥିଲି, ସିଧାସଳଖ କହିଲେ ଆପଣ ଯୋଉ ହିଂସାର କଥା ଉଠାଉଥିଲେ ଅନୁଭବ, ତ ବ୍ୟାଲଟ ଯଦି କୁହାଯାଇପାରିବ ବୁଲେଟ ବିରୋଧରେ ବ୍ୟାଲଟ ଦେଇଛନ୍ତି କି, ବ୍ୟାଲଟରେ ତାଙ୍କର ମତ ଦେଇଛନ୍ତି କି ବିଜେପୁରବାସୀ?
ନିଶ୍ଚିତ ଭାବରେ ଇତିଶ୍ରୀ, ଯେଉଁ କଥା ବିଜୁ ଜନତା ଦଳ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ କହି ଆସୁଥିଲା, ଯେଉଁ ବୁଲେଟର ଭୟ ଦେଖାଉଛି ଭାରତୀୟ ଜନତା ପାର୍ଟି, ତାହାର ଉତ୍ତର ବିଜେପୁରର ଭୋଟରମାନେ ବ୍ୟାଲଟରେ ଦେଖିବେ, ତାହା ଏବେ ସ୍ପଷ୍ଟ ହୋଇଯାଇଛି। କାରଣ କି ଯେଉଁ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଜିତାପତ ହାସଲ କରୁଛି, ଏଥିରୁ ସ୍ପଷ୍ଟ ହୋଇଯାଇଛି କି ଯେଉଁ ହିଂସାକାଣ୍ଡ ଚାଲିଥିଲା ବିଜେପୁର ବିଧାନସଭା ନିର୍ବାଚନକୁ ନେଇକି ଏବଂ ଯେଉଁ ଅଭିଯୋଗ ଆସୁଥିଲା ଭାରତୀୟ ଜନତା ପାର୍ଟି ବିରୋଧରେ, ତାହାର ଉଚିତ ଜବାବ ଦେଇଛନ୍ତି ବିଜେପୁରବାସୀ। ତାହାକି ସ୍ପଷ୍ଟ ହୋଇଯାଇଛି ଏଇ ମାତ୍ରାଧିକ ଭୋଟ ବ୍ୟବଧାନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁଙ୍କ ଜିତାପଟକୁ। ଏବଂ ଆଉ ଗୋଟେ କଥା ଯଦି ସ୍ପଷ୍ଟ ହୋଇ, ଯେଉଁ କଥା ବାରମ୍ବାର କହୁଛି, କଂଗ୍ରେସର ଗଡ଼ ଥିବା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯେଉଁ କଥା ବିଜୁ ଜନତା ଦଳ କହି ଆସୁଥିଲା କି ସେଠାକାର ବାସିନ୍ଦାମାନେ ଚାହୁଁଥିଲେ କି ବିଜୁ ଜନତା ଦଳ ସହ ଯୋଡ଼ିବା ପାଇଁ, ଏବଂ ଏଇ ଉପନିର୍ବାଚନ ଥିଲା ଗୋଟିଏ ମାଧ୍ୟମ ବିଜେପୁରବାସୀଙ୍କୁ ଦେବାକୁ କି ବିଜେପୁରବାସୀମାନେ ଯେଉଁ ଆଗ୍ରହ ପ୍ରକାଶ କରୁଥିଲେ ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କ 18 ବର୍ଷ ଶାସନରେ ଯେଉଁ ବିକାଶ ହୋଇଛି ତା ପ୍ରତି ଯେଉଁ ମନୋଭାବ ଥିଲା ବା ତାଙ୍କର ଯେଉଁ ଆଗ୍ରହ ଥିଲା, ତାହାକୁ ସେମାନେ ଏଇ ବିଜେପୁର ବିଧାନସଭା ଉପନିର୍ବାଚନରେ ତାକୁ ସେମାନେ ପ୍ରମାଣିତ କରିଛନ୍ତି ଏବଂ ତାଙ୍କର ପ୍ରତିଫଳିତ ହୋଇଛି ତାଙ୍କର ଭୋଟରୁ କି ତାଙ୍କର କେତେ ବିଶ୍ୱାସ ରହିଛି ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କ ଏଇ 18 ବର୍ଷର ଶାସନ ଉପରେ।